ସଫା କରିଦେଲା, ସବୁ ସଫା କରିଦେଲା, ଚାଟିଦେଲା, ଚାଟିଦେଲା, ସବୁ ଚାଟିଦେଲା। ତମ ଘରେ ହଁ, ଖାଇଦିଅ, ସେଥିରେ କଣ ଅଛି? ତମେ କରିଦବ, ମୁଁ ଜାଣିଛି, ତମେ ପାରିବ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସୀମା ଆପଣମାନଙ୍କୁ welcome କରୁଛି ଆଉ ଏକ ଭ୍ଲଗ୍ରେ। ତ ଆଜି ମୁଁ ଯାଉଛି ବୈଶାଖୀ ମେଳା ବୁଲିବା ପାଇଁ, ଯେଉଁଟାକି ଆପଣମାନେ ଜାଣିଥିବେ, କଟକରେ ଯେଉଁମାନେ ଅଛନ୍ତି ସେମାନେ ଜାଣିଥିବେ ଯେ କଟକର ମିନି ବାଲିଯାତ୍ରା। ତ ଚାଲନ୍ତୁ, ଆଜି ଆମେ ମିନି ବାଲିଯାତ୍ରା ବୁଲିବା ପାଇଁ ଯିବା ଆଉ ସେଠି କ'ଣ କ'ଣ ସବୁ ହେଉଛି ଦେଖିବା, ଆଉ କ'ଣ ସବୁ ବିକ୍ରି ହେଉଛି, କେମିତି କ'ଣ ଯାଉଛି, କାହା ସହିତ ଯାଉଛି, ଆଉ କେତେ ମଜା କରୁଛି, କେତେ ଏନ୍ଜୟ କରୁଛି, ତ ସେଠି ଯାଇକି ଦେଖିବା। ଚାଲନ୍ତୁ, ଆଜି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଖୁବ୍ ଏନ୍ଜୟ ବି କରିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖିବା ଚାଲନ୍ତୁ ଆଗକୁ କ'ଣ ସବୁ ହେଉଛି। ତ ଫାଇନାଲି ଆମେ ଆଜି ଆସିକି ବୈଶାଖୀ ମେଳାରେ ପହଞ୍ଚିଗଲୁ। ଏତେ ଦିନର ଅପେକ୍ଷାର ଅନ୍ତ ଘଟିଲା ଆଉ ମ୍ୟାଡ଼ାମକୁ ଏବେ ସମୟ ମିଳିଲା, ତ ଆମେ ଦୁଇ ଜଣ ସାଙ୍ଗ ହେଇକି ଏବେ ଆସିଛୁ। ତ ଭାବୁଛନ୍ତି କି କିଏ ମୋ ସହିତ ଆସିଛନ୍ତି ବୋଲି। ତ ମୋ ସହିତ ଆଜି ଆସିଛନ୍ତି ଚଙ୍ଗୁ ମଙ୍ଗୁ ଭିତରୁ ମଙ୍ଗୁ। ଦେଖନ୍ତୁ, ଏଠି କେତେ ସାରା ଭିଡ଼ ହେଇଛି, ମାନେ ବହୁତ ଭିଡ଼ ହେଇଛି। ଦିନ ବେଳା ଆମେ ଆସିଛୁ। ଦିନ ବେଳା କହିବାକୁ ଗଲେ ସନ୍ଧ୍ୟା ଟାଇମ୍ରୁ ଆମେ ଆସିଛୁ, ତଥାପି ଏତେ ଭିଡ଼। ଆଉ ଏଠି ବହୁତ ସାରା ମାନେ ଝିଅ ପିଲାଙ୍କର, ଯେମିତି ଜାଣିଛନ୍ତି, ମେଳା ହଉ ଯେଉଁଠି ବି ହଉ, ବିଶେଷ କରି ବେଶୀ ଝିଅ ପିଲାଙ୍କର ଜିନିଷ ହିଁ ମିଳେ। ତ ଏଠି ଇୟରିଙ୍ଗସ୍ ସବୁ ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ବିକ୍ରି ହେଉଥିଲା, ଆଉ ତା ସହିତ ସବୁ ନେକଲେସ୍, ନେକ୍ ପିସ୍ ସବୁ ଗୁଡ଼ାକ ସବୁ ବିକ୍ରି ହେଉଥିଲା, ଆଉ ତା ସହିତ ଚୁଡ଼ି, ବ୍ରେସଲେଟ୍ ଏମିତି ସବୁ ବିକ୍ରି ହେଉଥିଲା। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଥିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ଭାଇ ବିକ୍ରି କରୁଛନ୍ତି। ଆଉ ଏତେ ଭିଡ଼ ଯେ ଆମେ ତା ଭିତରେ ପଶିବା ପାଇଁ ବି ଆମକୁ ଇଏ ହେଲାନି। ଏଠି ବହୁତ ସାରା ଡ୍ରେସ୍ ବି ଭଲ ଅଫର୍ ପ୍ରାଇସ୍ରେ ବିକ୍ରି ହେଉଥିଲା, ଆଉ ଏପଟେ ପୁଅ ପିଲାଙ୍କର ସାର୍ଟ ବି ଥିଲା ଆଉ କୁର୍ତ୍ତା ବି ଥିଲା। ଆଉ ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ଆମେ ଏଣ୍ଟ୍ରି କରୁ କରୁ ଯେଉଁ ଗ୍ରାଉଣ୍ଡଟା, ଆମେ ସେଇ ଗ୍ରାଉଣ୍ଡରେ ଅଛୁ। ବହୁତ ସାରା ଫୁଲଦାନୀ ବି ଥିଲା ଏଠି। ଆମର ସବୁ ସୋଫା କଭର୍ ହେଇକା ସବୁ ବିକ୍ରି ହେଉଥିଲା। ଆଉ ଦେଖନ୍ତୁ, ଏଠି ସବୁ ଚୁଡ଼ି, ଲେଡ଼ିଜ୍ ମାନଙ୍କର ଚୁଡ଼ି ସବୁ ବିକ୍ରି ହେଉଥିଲା। ତା ସହିତ ସେପଟ ସାଇଡ଼୍ରେ ଆମର ସେମ୍ ସେଇ ଜୁଏଲାରୀ, ଝିଅମାନଙ୍କର ଇୟରିଙ୍ଗସ୍, ଚେନ୍ ଆଉ ଏମିତି ସବୁ ବିକ୍ରି ଚାଲିଛି। ବହୁତ ସାରା ଭେରାଇଟିର ଜିନିଷ ଆସିଥିଲା ଏଠି। ଏଗୁଡ଼ାକ କ'ଣ ମୁଁ ବି ଜାଣିନି। ବାକି ଗୋଟେ ଗୋଟେ ବହୁତ ସେ ଯେଉଁ ଡବା ଥାଏ ଆମର ଶଙ୍ଖର, ସେଗୁଡ଼ାକ ଆଚାର ରଖନ୍ତି, ତ ସେଗୁଡ଼ାକ ଶଙ୍ଖର ସେଇ ପଟ୍ ଗୁଡ଼ାକ ସବୁ ବିକ୍ରି ହେଉଥିଲା।
ଦେଖ, ଦେଖ, ଏ ମୁହଁକୁ ଦେଖ। ମୁହଁକୁ ଦେଖ।
ଆଉ ଏଠି ଲାଇଟ୍ ଆଉ ସେଇ ପଟ୍ ଗୁଡ଼ାକ ସବୁ ବିକ୍ରି ହେଉଛି। ଭେରାଇଟି ସବୁ ଶୋ ପାଇଁ, ଘରେ ସବୁ ସଜେଇବା ପାଇଁ ଜିନିଷ ବିକ୍ରି ହେଉଥିଲା।
ଦେଖ, ଏଇ ଛୁଆକୁ ଦେଖ।
ତା ସହିତ ବହୁତ ସାରା ଡ୍ରେସ୍ ମ୍ୟାଟେରିଆଲ୍ ବି ବିକ୍ରି ହେଉଥିଲା।
ଦେଖ, ୟା ମୁହଁକୁ ଦେଖ।
ଦେଖନ୍ତୁ, ଏ କେତେ ଷ୍ଟାଇଲ୍ ମାରୁଛି ଆଉ ଆସିକି ଲାଷ୍ଟରେ ହରେକ ମାଲ ଅପସନ୍ରେ ପହଞ୍ଚିଗଲା।
ଛୁଆ ବୁଲିବାକୁ ଆସିଛି ଏବେ। ବରା ଯଦି ଦେଖୁଥିବ ଆମକୁ କୁଟିବ। ହେଲେ କୁଟିବା କିଛି ଦରକାର ନାହିଁ, କୁଟିବା କିଛି ଦରକାର ନାହିଁ, କାହିଁକିନା ଆମେ ତାକୁ ଡାକିଥିଲୁ, ସେ ଆମ ସାଙ୍ଗରେ ଆସିଲାନି। ଏଇ ଭିଡ଼ିଓଟା ତା ପାଇଁ ସ୍ପେଶାଲ ପଡ଼ିବ, ବରା ପାଇଁ।
ଯାଇଥିଲେ ବା
ଏପଟୁ ପଳେଇ ଚାଲ, ସିଆଡ଼କୁ ଯିବା।
ପିଲା ଏଠି ନିଜେ ଦୋଳିରେ ବସିବ ବୋଲି ମୋତେ ଭିଡ଼ି ଭିଡ଼ି, କ୍ୟାମେରାକୁ ଧରି ଧରି ବାହାରିକି ଯାଉଛି। ଚାଲ ଚାଲ, ଦୋଳିରେ ବସିବା, ଚାଲ ଚାଲ କହି କହିକି ସେ ଲାଷ୍ଟକୁ ସେ ଦୋଳି ପାଖକୁ ଗଲା। ଆଉ କ୍ୟାମେରାକୁ ତାକୁ ଲାଜ ଲାଗିଲା, କାରଣ ବ୍ୟାକ୍ ସାଇଡ଼୍, ଦୋଳିର ବ୍ୟାକ୍ ସାଇଡ଼୍ରେ ଯାଇକି ଛିଡ଼ା ପଡ଼ିଲା। ତାପରେ ସେ ଲୋକ ସେଠି ଥିଲେ, ତାଙ୍କୁ ଲାଜ ଲାଗିଲା, ସେ ଲାଷ୍ଟକୁ ପଳେଇ ଆସିଲା। କ'ଣ କହିବି ତାକୁ।
ପଛପଟିଆଟା ପଛପଟିଆ।
ଆସ, କାନ କିଣିବା।
ପିଲା ଖାଲି କାନର କିଣିବ, କାନର କିଣିବ, କାନର କିଣିବ, ଆଉ କିଛି କିଣିବନି କି କିଛି ଖାଇବନି। ମୋତେ ବି କିଛି ଖୁଆଇ ଦଉନି। ମୋ ପେଟଟା ଖାଲି ଅଛି ଜଣା ପଡୁଛି ତ। ତମ କଥା ତ ମାନୁଥିବ ଆଉ କହିଲେ ମୋ କଥା ହଉଛି। ମାଲିକାଣୀ, ଏତିଟା କୁକୁର ପୋଷିଛ, ତମେ ଖାଇବାକୁ ଦଉନ, ସେଇଥିପାଇଁ ମୋ ଆଡ଼େ ଅନଉଛନ୍ତି।
ପିଲା ଏଠି କ୍ୟାମେରାକୁ ଦେଖିକି ଷ୍ଟାଇଲ୍ ମାରିକି ମୋତେ କହୁଛି ଫଲୋ ମି। ଆଉ ମୋତେ ଏଠି ସେ ତାର ଦେଖାଉଛି କେମିତି, ଦେଖ, ଷ୍ଟଲ୍ ବୁଲଉଛି ଦେଖ। ମାନେ କ'ଣ କହିବି, ସେ ମୋତେ କହୁଛି, କ୍ୟାମେରା ମୁଁ ଧରିଛି ବୋଲି ସେ ମୋତେ କହୁଛି ଫଲୋ ମି। ଯାହା ତ ବୁଲେଇଲା ବୁଲେଇଲା, ଲାଷ୍ଟକୁ ପଳେଇ ଆସିଲା ପ୍ରୋଜେକ୍ଟର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ। ଇଏ ହେଉଛନ୍ତି ଆମର ରିପୋର୍ଟର ସାଜିଛନ୍ତି, କ୍ୟାମେରା ଦେଖିକି ରିପୋର୍ଟିଂ କରୁଛନ୍ତି, ଯେଉଁଟାରେ କି ଭଏସ୍ ତାଙ୍କର ଶୁଭାଯାଉନି।
କିଛି କହିପାରୁନାହାନ୍ତି, ସବୁଥିରେ ମୁଣ୍ଡ ଖେଳଉଛନ୍ତି।
ପ୍ରଦର୍ଶନୀ ଚାଲିଥିଲା। ତ ଦେଖନ୍ତୁ, କେତେ ସୁନ୍ଦର ନୃତ୍ୟ ପ୍ରଦର୍ଶନୀ ହେଉଥିଲା।
କୁଆଡ଼େ ଯିବ? ଏତେ ବଡ଼ ପିଲାଟା ହେଲଣି, ପୁଣି ଆହୁରି ମିକି ମାଉସରେ ବସିବ? ଏତେ ବଡ଼ ପିଲାଟା ହେଲଣି, ପୁଣି ଆହୁରି ମିକି ମାଉସରେ ବସିବ? ଫାଟିଯିବ ନା। ଦେଖୁନ, ୟାକୁ ଆସିକି ହେଲାଣି 23 ବର୍ଷର ଛୁଆ, ସିଏ ପୁଣି କହୁଛି ମୁଁ ମିକି ମାଉସରେ ବସିବି। ଆଉଥରେ, ଆଉଥରେ। ମାନେ ସବୁ ଛୁଆଙ୍କ ଦୋଳି ଗୁଡ଼ା ତମେ ଖେଳିବାକୁ ଯାହା ହଉଛ। ଦେଖିଲ, ଇଏ କେତେ ବର୍ଷର ଛୁଆ? ଇଏ କେତେ ବର୍ଷର ଛୁଆ? ଏଇଠି ଡେଇଁ ପଡ଼, ଏଇଠି ଡେଇଁ ପଡ଼। 23 ବର୍ଷର ଛୁଆଟା ତମେ ଖେଳିବ? ଏଇଟା ଗଳିଯିବ ତଳେ, ସିଧା ଯାଇ ମାଟି ତଳେ ପଶିଯିବ ବିଚାରା। ତମେ ତ ଖେଳିକି ଫଟେଇ ଫଟେଇବ, ସେ ଛୁଆ ବି ଖେଳି ପାରିବେନି। ଏଇଠି ଡେଇଁ ପଡ଼, ଦିଥର ଖଣ୍ଡେ ଡେଇଁ ପଡ଼, ମନ ଶାନ୍ତି। କିଛି ଖାଇକି ଯିବିନି, ଯାହାହେଲେ ଖାଇକି ଯିବି। ସେ ବୋଧେ ଶହେ ପଛେ ମୁଁ ହସ୍ପିଟାଲରେ ଆଡ଼ମିଟ୍ ହୁଏ, ଯାହା ହୁଏ, ମୁଁ କିନ୍ତୁ ଖାଇକି ଯିବି।
ହାଇଜିନ୍ ଜିନିଷ ଖାଇବା।
ହାଇଜିନ୍ ମେଳା ବସେ ହାଇଜିନ୍ ପଳେଇଲ ହସ୍ପିଟାଲ।
Staff nurse.
Staff nurse, staff nurse, staff nurse ହସ୍ପିଟାଲରେ। ଏଠି କ'ଣ ମେଳା ଷ୍ଟାଫ୍ ନର୍ସ କି କଥା?
ତମେ ଖାଅ, ବୁଝେଇ ହବନି ମୋଟାକୁ।
ନା, ମୁଁ ଖାଇ ଖାଇବି, ଖାଇବି, ଖାଇ ଖାଇ ଫାଟିବି। ଆରେ ହେଇ, ମୋର କ'ଣ ଆଖି ନାହିଁ? ମୁଁ ତମ ଭଳିଆ କ'ଣ ଅନ୍ଧ? ଦୋକାନୀକି ଆଗ ଦେଖିବି, ତାପରେ ଖାଇବି। ଯେମିତି ଦୋକାନୀ ଦେଖିବା ପାଇଁ ଯଦି ଭଲ ଥିବ।
ଲାଷ୍ଟକୁ ମୁଁ ତାକୁ ଭିଡ଼ି ଭିଡ଼ି ଖାଇବା ଷ୍ଟଲ୍ ପାଖକୁ ପଳେଇ ଆସିଲି, କାହିଁକି ନା ତାକୁ ତ କିଣିବାର ଥିଲା, କିନ୍ତୁ ମୋତେ ଖାଇବାର ଥିଲା।
ଖାଇବା ନା। ଖାଇବା।
ତ ଲାଷ୍ଟକୁ ଖାଇବା ଷ୍ଟଲ୍କୁ ପଳେଇ ଆସିଲି।
ଏଇଠି ଏଇଠି ଚାଉମିନ ଖାଇଦେବା, ନନଭେଜ୍।
ଏଠି ଭେରାଇଟି ଷ୍ଟଲ୍ ସବୁ ପଡ଼ିଥିଲା। ତ ବୁଲି ବୁଲି ଆମେ ଲାଷ୍ଟକୁ ଦେଖିଲୁ କ'ଣ କେଉଁଠି ଖାଇବୁ, କେଉଁଠି ଭଲ ମାନେ ସଫା ଜାଗା ଦେଖିକି,
ଚିକେନ ଚାଉମିନ।
ଲୋକ ଦେଖିବା।
ଭଲସେ ଯେମିତି ହାଇଜିନ୍ ମେଣ୍ଟେନ୍ କରିକି ଖାଇବା ଦେଉଥିବେ। ତ ଦେଖି ଦୁଖାକି ଆମେ ଲାଷ୍ଟକୁ ଖାଇବା ପାଇଁ ଗଲୁ।
ହାଇଜିନ୍ ମେଣ୍ଟେନ୍ ହେଉଛି ନା? ଦୟାକରି ଡଷ୍ଟବିନ୍ରେ ପ୍ଲେଟ୍ ପକାନ୍ତୁ। ହେଲା, ଏଇଟା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ବାହାରେ ପକେଇବନି। ବାହାରେ ପକେଇବ, ତମକୁ ନେଇକି ପକେଇଦେବେ। ଏ ମୋତେ ଦିଅ, ନେଇକି ପଳଉଛି। ଦେଖ ଦେଖ, ଏପଟେ ଖାଇବ ବୋଲି ନେଇକି ପଳଉଛି। ବେଟି, ସେଠିକି ଚାଲ, ସେ ଷ୍ଟାଣ୍ଡକୁ ଚାଲ। ଆରେ କୁକୁର, ଏଇଠି ଚାଲ। ନା, ଏପଟେ ଖାଇବ ବୋଲି ଧରିକି ପଳେଇ ଆସ ନା, ଦୌଡ଼ି ଦୌଡ଼ି। ଟେଷ୍ଟ କରିକି କୁହ। ମାନେ ଖାଇବି ପାରୁନି। ସେଇଟା ଭଲ ଅଛି ନା? ବରା ଯଦି ଦେଖିବ ଜଳିଯିବ। ବରା, ଆମେ ବରା ଖାଉଛୁ।
ଆରେ, ଇଏ ଯେମିତି ବହୁତ ବର୍ଷ ହେଲା ଅପେକ୍ଷା କରିଥିଲା, ତ ଜଣେ ଦିଦି ଦେଖାହେଲେ, ତାଙ୍କ ସହିତ ଆମେ ଏଠି କଥାବାର୍ତ୍ତା ହେଲୁ ଆଉ ଟିକେ ସମୟ ଖାଇବା ପିଇବା କଲୁ। ତ ଇଏ ଯେମିତି ତାକୁ ବହୁତ ବର୍ଷ ହେଲା ଦେଖିନଥିଲା, ତ ସେଇଭଳିଆ ହେଉଥିଲା। ଯାଇକି କ'ଣ କହିବି ଆଉ, ଦେଖନ୍ତୁ ଦେଖନ୍ତୁ, ଏତେ ପ୍ରେମ କେଉଁଠି ଆସିଲା? ଏତେ ପ୍ରେମ ଖୁଏଇ ଦେଉଛି।
ସବୁ ଖାଇଦେଲା, ମୋତେ ଦେଲାନି। ଦିଟା ଯାକ ପ୍ଲେଟ୍ ଆଣିକି ଠୁସି ଦେଲା, ଅଧା ଅଧା କରିଦେଲା। ଏଇନି ଖାଇସାରିଲା ପରେ ଡାକୁଛି, ଆସ ଖାଇବ। ଦେଖୁନ, ସାକ୍ଷାତ ଶୁଣି ଭଳିଆ ଦି ଦିଟା ପ୍ଲେଟ୍ରୁ ଖାଇଯାଉଛି। ମାନେ ଡାକୁନି ବି ସୁଦ୍ଧା, ଆସ ଟିକେ ଖାଇବ କି କ'ଣ। ମୁଁ ଭଦ୍ରାମି ଦୃଷ୍ଟିରୁ କହୁଛି ବୋଲି ଡାକି ଦଉଛ ନା? ଛି ଛି ଛି, ଲଜ୍ଜା ଖରାପ ଲାଗୁନି? ବେଲଜ୍ଜା ଭଳିଆ ଖାଉଛି ଆହୁରି। ଭଗବାନ, ଟିକେ ହେଲେ ଲାଜ ସରମ ନାହିଁ। ଏଇଟା ବେଲଜ୍ଜାଟା ତଥାପି ଖାଇ ଚାଲୁଛି। କୁଆଡ଼େ ନେଇକି ଯାଉଛ?
ତ ଆମେ ଏଠି ପଳେଇ ଆସିଲୁ ବୋଉର ଟଙ୍କ ପାଣି ଯେଉଁ ସେଣ୍ଟର ଥିଲା, ଆମେ ସେଠିକି ଟେଷ୍ଟ କରିବା ପାଇଁ। ତ ଚାଲନ୍ତୁ, ଏବେ ଟେଷ୍ଟ କରିବା ଆଉ ତା'ର ଟେଷ୍ଟ କେମିତି କ'ଣ ସେଇଟା ଦେଖିବା।
ନା ସବୁ ଗୁଡ଼ା ପିଇଯିବ? ମାନେ ପିଇ ଯାଉଛି ସିଏ ବି। ଖାଇଲା ତ ଖାଇଲା, ପ୍ଲେଟ୍ ସଫା କଲା, ଏଇନେ ପିଇ ବି ବୋଟଲ ଗଡ଼େଇ ଦବ। ପିଅ ପିଅ ପିଅ। ସରିଗଲା। ଏଇ କଣ କଣ କିଣିଲ? ମୁଁ କିଛି କିଣେଇ ଦେଇନି। ଆଉ 500 ଟଙ୍କା କୁଆଡ଼େ ଗଲା? କୁଆଡ଼େ ଗଲା ତମ 500 ଟଙ୍କା? ଖାଇ ଖାଇ ମନ ଶାନ୍ତି ହେଲାନି, ପୁଣି ପଳେଇ ଆଇଲା ଏଠି ଖାଇବାକୁ। ଖାଉରି ଦେଖା ତ ମୁହଁ, ମୁହଁ ଦେଖାଉନି ଆଉ, ଲାଜ ଲାଗିଲା। ଖାଇ ଖାଇ ଲାଷ୍ଟକୁ ଏଠିକି ପଳେଇ ଆସିଲା। ମୁଁ କହୁଛି, ମୁଁ ବୈଶାଖୀ ମେଳାରେ ସବୁ ଗୋଟା ଯାକ ଗିଳିଯିବି। ଆସ ଯିବା ନା ରହିବ ଏଇଠି? ରହିବ, ରହିବ, ରହିଯାଉନ ଏଇଠି, ରହିଯାଅ। ବୁଲାବୁଲି ସରିଲା? କ'ଣ ସବୁ କିଣିଲ? କ'ଣ ସବୁ ଖାଇଲ?
କିଛି କିଣେଇ ଦେଇଛ?
ମୁଁ କିଣେଇ ଦେଇନି? ଲାଷ୍ଟକୁ ମୋ ପଇସା ନିଜେ ସାରିଦେଲା, ଲାଷ୍ଟକୁ ମୋ ପଇସା ନେଇକି କିଣିଲ, ଆହୁରି ପୁଣି ମୋତେ ନିନ୍ଦା କରୁଛ। ବୁଲାବୁଲି ସରିଗଲା? ବୁଲିକି ପଳେଇ ଆସିଲା, ମନ ଶାନ୍ତି ହେଇଗଲା?
ଶାନ୍ତି ମାନେ ହବନି।
ଫ୍ରେଣ୍ଡସ୍, ଫାଇନାଲି ବୁଲାବୁଲି ସରିଗଲା। ତ ମୁଁ ଯାଇଥିଲି ବୈଶାଖୀ ମେଳା। ତ ବୈଶାଖୀ ମେଳା କେମିତି ଲାଗିଲା? ଆପଣ ବି ନିଶ୍ଚିନ୍ତ ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ଲାଷ୍ଟ ଡେଟ୍ ହେଉଛି 25 ତାରିଖ। ତ ଆପଣ ଆସନ୍ତୁ, ମେଳା ବୁଲନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।